ଏବେ ଏଠି ମୁଁ ମଟନ୍ କରିକୁ ସର୍ଭ କରି ନେଇଛି ଆଉ ଦେଖିପାରୁଥିବେ ମଟନ୍ କରିର କେତେ କଲର୍ ବଢ଼ିଆ ଆସିଛି। ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଟନ୍ କରିର ରେସିପି। ପାଖାପାଖି ଗୋଟେ ମାସ ପରେ ହିଁ ଆମ ଘରେ ଆଜି ମଟନ୍ ହେଉଛି। ଲାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଛାଡ଼ଖାଇ ଭୋଜିରେ ଆମେ ମଟନ୍ କରିଥିଲୁ, ତାପରେ ଆଉ ଟୋଟାଲି ମଟନ୍ ହେଇନି। ଆଉ ଯେହେତୁ ଏଇଟା ମାର୍ଗଶିର ମାସ ଚାଲିଛି, ମୁଁ ନନଭେଜ୍ ଖାଉନି, ତ ମୁଁ ମୋ ହଜବେଣ୍ଡଙ୍କ ପାଇଁ କେବଳ ଆଜି ମଟନ୍ ବନେଇବି। ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଏଠି ଧୋଇକି ରଖିଥିବା ମଟନରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ଦେଇକି ରଖିଦେଉଛି। ଏଥିରେ ଏବେ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ। ଲୁଣ ହଳଦୀ ଦେଇ ସାରିଲା ପରେ ଏଥିରେ ଆଉ ତେଲ ନ ଦେଇକି ମୁଁ ଆକୁ ଏମିତି ହାତରେ ଗୋଳେଇ ଦେଉଛି। ଏଠି ମୁଁ ଆପଣଙ୍କୁ 300 ଗ୍ରାମ ମଟନର ପ୍ରିପାରେସନ୍ ଦେଖାଉଛି। ଏଠି ଦେଖିପାରୁଥିବେ ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ଆକୁ ସାଇଡ଼୍ କରିଦେଉଛି। ମଟନର ମସଲା ତିଆରି କରିବା ପାଇଁ ପ୍ରଥମେ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ଯେହେତୁ 300 ଗ୍ରାମର ମଟନ ଅଛି, ଏଥିରେ ମୁଁ ଗୋଟେ ମାତ୍ର ପିଆଜର ୟୁଜ୍ କରିଛି। କିଛି ଗୋଟା ମସଲା ରଖିଛି, ଯାହାକୁ କି ମୁଁ ତେଲରେ ଦେଇକି ଭାଜିବି। ଗୋଟେ ଟମାଟୋ ନେଇଛି, ମୁଁ ଆକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଯେଉଁ ମସଲାଟା ମୁଁ ବାଟିବି ସେଥିରେ ମୁଁ ନେଇଛି ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ଟୁକୁଡ଼ା ଅଦା, ଅଳ୍ପ କିଛି ରସୁଣ, ପାଖାପାଖି 10 କୋଲା ରସୁଣ ଏଠି ଅଛି। ତା ସହିତ ଅଳ୍ପ କିଛି ପିଆଜ। ପିଆଜକୁ ଏଇ ଅଦା ରସୁଣ ପେଷ୍ଟରେ ବାଟିବା ଦ୍ୱାରା ଟିକେ ଗ୍ରେଭିଟା ମୋଟା ହେବ। ଏତିକି ଜିନିଷକୁ ମିଶାଇକି ମୁଁ ବାଟିକି ଆର ମସଲା ତିଆରି କରିବି। ଏବେ ଏଠି ମୁଁ ପିଆଜକୁ ଭାଜିବି। ପିଆଜ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। କଡ଼େଇ ଏଠି ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ଏଠି ମୁଁ ଦେଇଦେଲି 2 ଚାମଚ ତେଲ। ଯେହେତୁ ମଟନରେ ଫ୍ୟାଟ୍ ଅଛି, ତ ତା ପାଇଁ ମୁଁ ଏଠି ଅଳ୍ପ ତେଲର ବ୍ୟବହାର କରୁଛି। ତେଲ ଏଠି ଗରମ ହେଲା ପରେ ରଖିଥିବା ଗୋଟା ମସଲାକୁ ଦେଇଦେଉଛି। ଆଉ ଏ ମସଲାଟାକୁ ଟିକେ ତେଲରେ ଭାଜି ସାରିଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜର କଲରଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଏଇ ପିଆଜକୁ ଭାଜିବା। ତା ଭିତରେ ସଜାଡ଼ିକି ରଖିଥିବା ମସଲାକୁ ବାଟି ନେବା। ଏଠି ମୁଁ ସବୁତକ ପିଆଜ, ରସୁଣ, ଲଙ୍କା, ଜିରା ଆଉ ଧନିଆକୁ ଏକା ସାଙ୍ଗରେ ବାଟି ଦେଉଛି। ଅଳ୍ପ ଟିକେ ପାଣି ଦେଇକି ଏ ମସଲାଟାକୁ ମୁଁ ବାଟି ନେଉଛି। ମସଲା ବାଟି ସାରିଲା ପରେ ଏଠି ମୁଁ ପିଆଜଟାକୁ ଚେକ୍ କରିଦେଉଛି। ଆଉ ପିଆଜର କଲର୍ ବି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମୁଁ ମସଲାକୁ ଦେଇଦେଉଛି। ମସଲା ଦେଇ ସାରିଲା ପରେ ଏ ମସଲାକୁ ବି ମୁଁ କିଛି ସମୟ ପିଆଜ ସାଙ୍ଗରେ କଷି ନେବି। ଗୋଟେ ଥର ଏଠି ଘୋଡ଼ଣୀଟା କାଢ଼ିକି ମୁଁ ମସଲାଟାକୁ ଆଉଥରେ ଗୋଳେଇ ଦେଉଛି। ଏବେ ଏଇ ମସଲାରେ ଦେଇଦେଉଛି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ମଟନରେ ଆଗରୁ ହଳଦୀ ଆଉ ଲୁଣ ଦେଇକି ମୁଁ ଗୋଳେଇକି ରଖିଛି, କେବଳ ମସଲା ଆଉ ଝୋଳର ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଛି ଆଉ ତା ସହିତ ଏଠି ଲଙ୍କା ଗୁଣ୍ଡ ଦେଇଛି। ଏ ମସଲାଟାକୁ ଗୋଳେଇ ସାରିଲା ପରେ ପୁଣି ଆକୁ କଭର କରିକି କିଛି ସମୟ ପୁଣି କଷି ନେବି। ଆଉ ଏଠି ମୁଁ ଆଉ ଗୋଟେ ଥର ମସଲାଟାକୁ ଗୋଳେଇ ଦେଉଛି। ମସଲା ଦେଖିପାରୁଥିବେ ଏଇଟା ଧୀରେ ଧୀରେ କଷି ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଟମାଟରକୁ ଦେଇ ସାରିଲା ପରେ ପୁଣି ଆକୁ କିଛି ସମୟ କଭର କରିକି ମୁଁ କଷି ନେବି। ଆଉ ଏଇଠି ଦେଖିପାରୁଥିବେ ଟମାଟର ସଫ୍ଟ ହେଇଗଲାଣି। ହଳଦୀ ଲୁଣ ଗୋଳେଇକି ରଖିଥିବା ମଟନକୁ ମୁଁ ଏଥିରେ ଦେଇଦେଉଛି। ମଟନ ଦେଇ ସାରିଲା ପରେ ଆକୁ ମୁଁ ଏମିତି ଗୋଳେଇ ଦେଉଛି ଆଉ ଆକୁ କଭର କରିକି କଷି ନେବି, ଯେଉଁ ପର୍ଯ୍ୟନ୍ତ କି ମଟନର ସାଇଡ଼୍ ସାଇଡ଼୍ରୁ ଅଏଲ୍ ନ ବାହାରିଛି ଆଉ ମଟନ ଭଲ ଭାବରେ କଷି ନ ହେଇଛି। ତାକୁ ଏବେ ଗୋଳେଇ ଦେଲେଣି, ତ ମୁଁ ୟାକୁ କଭର କରିଦେଉଛି। ଏବେ ଏଠି ମଟନର ଘୋଡ଼ଣୀ କାଢ଼ିକି ମୁଁ ଆଉ ଗୋଟେ ଥର ଆକୁ ଗୋଳେଇ ଦେଉଛି। ଏଇଠି ପାଖାପାଖି 15 ମିନିଟ୍ ହେଇଗଲାଣି ଆଉ ମୁଁ ମଝିରେ ମଝିରେ ଏମିତି ଘୋଡ଼ଣୀ କାଢ଼ିକି ମଟନଟାକୁ ମାନେ କଷି ନେଉଥିଲି।
ଦେଖିପାରୁଥିବେ, ଏଠି ମଟନରୁ ଧୀରେ ଧୀରେ ସାଇଡ଼୍ ସାଇଡ଼୍ରୁ ତେଲ ମଧ୍ୟ ବାହାରିବାକୁ ଲାଗିଲାଣି। ୟାକୁ ମୁଁ ଏମିତି ଆଉ ଗୋଟେ ଥର ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଥିରେ ଏବେ ମୁଁ ଅଳ୍ପ କିଛି କସ୍ତୁରୀ ମେଥିକୁ ଦେଇଦେଉଛି। କସ୍ତୁରୀ ମେଥି ଦେଇ ସାରିଲା ପରେ ୟାକୁ ପୁଣି ଆଉ ଗୋଟେ ଥର ଗୋଳେଇ ଦେଉଛି। ଏଥିରେ ମୁଁ 2 ପିସ୍ ଆଳୁ ଦେଇଦେଉଛି। ଆଳୁ ଏଥିରେ ଅପସନାଲ୍, ଯଦି ଆପଣ ଚାହୁଁଛନ୍ତି ଆଡ଼୍ କରିବେ, ନହେଲେ ତାକୁ ଏମିତି ସ୍କିପ୍ କରିଦେବେ। ମଟନଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏଇ ମଟନଟାକୁ ମୁଁ ସିଝେଇବି। ଯେହେତୁ ଏଥିରେ ଅଳ୍ପ ମଟନ ଥିଲା, ତ ଆପଣଙ୍କୁ ଟିକେ ଭଲ ଭାବରେ ଦେଖେଇବା ପାଇଁ ମୁଁ ୟାକୁ କଡ଼େଇରେ କଷିଥିଲି। ଏବେ ଏଇ ମଟନକୁ ମୁଁ ସିଝେଇବି, ତ ତା ପାଇଁ ମୁଁ ଏଠି ପ୍ରେସର କୁକରର ୟୁଜ୍ କରିବି। ଏବେ ଏଇ ପ୍ରେସର କୁକରରେ ସିଝା ମଟନକୁ ଦେଇଦେଉଛି। ଆଉ ଯେଉଁ କଡ଼େଇରେ ମୁଁ ମଟନଟାକୁ କଷିଥିଲି, ସେଇ କଡ଼େଇଟାକୁ ଧୋଇକି ଏଥିରେ ପାଣି ଦେଇଦେଉଛି। ପ୍ରେସର କୁକରର ଘୋଡ଼ଣୀ ବନ୍ଦ କରି ସାରିଲା ପରେ ଏବେ ଏଇ ମଟନକୁ ସିଝିବା ପାଇଁ ମୁଁ 4ଟା ସିଟି ଆସିବା ପାଇଁ ଦେବି। ମଟନର କ୍ୱାଲିଟି ଅନୁସାରେ ଆପଣ ଦେଖିକି ଏଥିରେ ସିଟି ଦେବେ। ତ ଏଠିରେ ମୁଁ 4ଟା ସିଟି ଦେଲେ ମଟନ ଆରାମସେ ସିଝିଯିବ। ତରକାରୀରେ ଏଠି 4ଟା ସିଟି ଆସିଗଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଆକୁ ପ୍ରେସର କୁକରକୁ ମାନେ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ପ୍ରେସର କୁକର ଥଣ୍ଡା ହେଇଗଲାଣି, ତେବେ ମୁଁ ମଟନଟାକୁ ଚେକ୍ କରୁଛି। ଆଉ ଏଇଠି ମୁଁ ଦେଖାଇ ଦେଉଛି, ମଟନର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ଆଉ ଆମେ ୟାକୁ ବହୁତ କମ୍ ତେଲରେ ମାନେ ରୋଷେଇ କରିଥିଲେ, କିନ୍ତୁ ଦେଖିପାରୁଥିବେ କେତେ ତେଲ ଉପରେ ଫ୍ଲୋଟ୍ କରୁଛି। ଅଳ୍ପ କିଛି ଗରମ ମସଲା ଦେଇଦେଉଛି ଆଉ ଉପରେ ଅଳ୍ପ କିଛି କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ରକୁ ବି ଦେଇଦେଉଛି। ଆଉ ମଟନଟାକୁ ମୁଁ ଏବେ ଗୋଳେଇକି ଦେଖାଉଛି ଆପଣଙ୍କୁ। ଗୋଳେଇ ସାରିଲା ପରେ ଏଇଠି ମୁଁ ଦେଖାଉଛି ମଟନଟା ସିଝିଛି କି ନାହିଁ। ଦେଖିପାରୁଥିବେ, ମଟନ ପୁରା ପରଫେକ୍ଟଲି ସିଝିଛି। ମଟନ ପୁରା ଏଠି ଆମର ରେଡ଼ି। ଯେହେତୁ ଏଥିରେ ଆମେ ଗରମ ମସଲା ଆଉ ଧନିଆ ପତ୍ର ଦେଲେ, ତ ମୁଁ ଆକୁ ପୁଣି କଭର କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆଉ ମଟନ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଆକୁ ତାଟିଆରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଏବେ ଏଠି ମଟନ କରିକୁ ମୁଁ ସର୍ଭ କରି ନେଇଛି। ଆଉ ମଟନ କରିର କଲର୍ ଦେଖୁଥିବେ କେତେ ବଢ଼ିଆ ଆସିଛି। ଆଉ ଏଇ ମଟନ କରିକୁ ମୁଁ ସର୍ଭ କରିଛି ଗରମ ଗରମ ଭାତ ସହିତ। ଆଶା କରୁଛି ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ପୁରୁଣା ରେସିପି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।